ଦବା ଆଗରୁ ତିନିଥର ଭାବିଛି, ଆପଣମାନେ ବିଶ୍ୱାସ କରିପାରିବେନି।
ମୁଁ ଜମା
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଏବେ ମୁଁ ବାହାରିଛି ସ୍କୁଲ ଯିବା ପାଇଁ। ମାମା ମୋ ପାଇଁ କ'ଣ ବନଉଛି, ଚାଲନ୍ତୁ ଦେଖିବା।
ତା ପାଇଁ ରୁଟି ଭଜା ଏଇଠି ବନେଇ ଦେଉଛି।
ଆସି 7ଟା ହେଲାଣି।
7ଟା ହେଲେ ମୁଁ କଣ କରିବି? ମୁଁ ଲେଟ୍କୁ ଶୋଉଛି, ଯେମିତି ଆପଣ ଜାଣିଛନ୍ତି। ମୁଁ କାଲି ଦିନ ଯାକ ମୋ ଦେହ ଏତେ ଟିକେ ଦେହ ଭଲ ଥିଲା, ବାକି ମନଟା ଭଲ ନଥିଲା। ହଉ ହଉ, ତୁ ବ୍ଲଗ୍ ବନ୍ଦ କରେ, ତୁ ବ୍ଲଗ୍ ବନ୍ଦ କରେ।
ସକାଳୁ କିନ୍ତୁ ସାହୁନ ଜମାରୁ ଖାଉନି କି ଖୁଡ଼ି ବି ତାକୁ ଭଲରେ ଖୁଆଇ ପାରୁନି। ସେଥିପାଇଁ ମାମା ତାକୁ ରୁଟି ଭଜା ଖୁଆଉଛି।
ଜମା ଖାଉନି। ସକାଳ ହେଲା ମାନେ ଖାଲି କହୁଛି ମୁଁ ମ୍ୟାଗି ଖାଇବି, ଇପି ଖାଇବି। ଇପି ବି ମୁଁ ଖାଉନି। ଥରେ ଥରେ ଖାଇଲା ମାନେ ଖାଲି ବାନ୍ତି କରୁଛି। ମୁଁ ତାକୁ ଏବେ ସବୁଦିନ ସକାଳୁ ମୁଁ ତାକୁ ଖୁଆଇ ଦେଉଛି, ଚୁଡ଼ା ବିସ୍କୁଟ ହଉ, ନହେଲେ ରୁଟି ଭଜା ହଉ। ଆମେ କାହିଁକି ନା ଆମେ ଚଟୁଆ ଯିବୁ, ବହୁତ ଦୂର ଆମର ଏଠୁ ଚଟୁଆ, ଯାହାହେଲେ ବି 3 ଦିନ ଲାଗିବ ଟ୍ରେନରେ। ତ ସାହୁନ ବି ଯିବ। ବ୍ୟାଗ୍ ଫ୍ୟାଗ୍ ଅଲରେଡ଼ି ଆମର ସବୁ ପ୍ୟାକିଂ ସରିଛି। ଖାଲି ଆମେ ତା ବାପା ଉଠିଲା ମାନେ ଆମେ ମାନେ ବାହାରିବୁ ଚଟୁଆ। ଆଉ ଚଟୁଆ ଯାଇକି ପହଞ୍ଚିଲେ ଆପଣମାନଙ୍କ ସହ ଦେଖା। ସାହୁଙ୍କୁ ପଚାରନ୍ତୁ, ଚଟୁଆରୁ ଗଲେ ଚଟୁଆରୁ ସେ କ'ଣ ଆଣିବ?
ରନ୍, ଚଟୁଆରୁ କଣ ଆଣିବା?
ବାପୁରେ, ଚଟୁଆରୁ ଗଲେ କ'ଣ ଆଣିବୁ? ପରିବା ଆଣିବୁ, ଆଉ କ'ଣ ଆଣିବୁ? ପୁଣି ଥରେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର, ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି ସମସ୍ତେ ସମସ୍ତେ କମେଣ୍ଟ ବକ୍ସରେ ଜଣାଇବେ ପ୍ଲିଜ୍। ଆଉ ହଁ, ଏବେ ଯେମିତି ଆପଣମାନେ ଜାଣିଛନ୍ତି କି ସକାଳ 6ରୁ 7 ଭିତରେ ହିଁ ବ୍ଲଗ୍ଟା ଅପଲୋଡ଼ ହେଉଛି, ତେଣୁ ଦୟାକରିକି ସମସ୍ତେ ସେଇ ସମୟରେ ହିଁ ଦେଖନ୍ତୁ। ଆଉ ବହୁ ଜଣ ଭାବୁଥିବେ କି ହଁ, ଦିଦି ଲେଟ୍ରେ ପୋଷ୍ଟ କରୁଥିଲେ, ଏବେ କାହିଁକି ସକାଳୁ ପୋଷ୍ଟ କରୁଛନ୍ତି? ଆକ୍ଚୁଆଲି ସକାଳୁ ପୋଷ୍ଟ କରିବାର କାରଣ ହେଉଛି, ଏବେ ଯେମିତି ଜାଣିଛନ୍ତି କି ଛୁଆମାନେ ବଡ଼ ହେଲେଣି, ତ ଟିକେ କାମ ଲାଗୁଛି। ଆଉ 10ଟା 11ଟା ଟାଇମ୍ ବେଳକୁ ପୋଷ୍ଟ କଲା ବେଳକୁ କ'ଣ ହେଉଛି ନା, ସେପଟେ ରୋଷେଇବାସରେ ବ୍ୟସ୍ତ, ଅଲଗା କେଉଁ କାମରେ ବ୍ୟସ୍ତ ରହିକି ଏପଟେ ପୋଷ୍ଟ କରିବା ହିଁ ଆହୁରି ଲେଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ରାତିରେ ହିଁ ଏଡ଼ିଟିଂ ଫେଡ଼ିଟିଂ କାମ ଯେତେ ଲେଟ୍ ହଉ ରାତିରୁ କରିକି ପୋଷ୍ଟ ଅଲରେଡ଼ି କରିଦେଉଛି। ଖାଲି ସକାଳୁ ତାକୁ ଯାହା ମୋର କାମ ଥାଏ ସେଇଟା କରିକି ସକାଳୁ ସେଟାକୁ ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚାଉଛି। ତେଣୁ ପ୍ରଥମେ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓ ନିହାତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ନିହାତି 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 ଗୋଟେ ଲାଇକ୍, ଗୋଟେ ଗୋଟେ କମେଣ୍ଟ, ଗୋଟେ ଗୋଟେ ସେୟାର ନିହାତି କରିବେ ଯଦି ଭଲ ଲାଗେ। ନା ଭଲ ଲାଗିଲେ ଆପଣମାନଙ୍କ ଇଚ୍ଛା, କାହିଁକିନା ଆପଣମାନଙ୍କ ପାଇଁ ସବୁ, ଆପଣମାନଙ୍କ ବିନା କିଛି ନୁହେଁ। ତେଣୁ ମୋର ବେଶୀ ବି କିଛି କହିବାର ନାହିଁ। ଆଉ ବାକି ରହିଲା, ସକାଳୁ ଉଠିକି ଯେମିତି ଆପଣମାନେ ଦେଖିଥିବେ, ମୁଁ ଆଉ ଗୋଟେ ନାଇଟ୍ ପିନ୍ଧିଥିଲି, ତ ନାଇଟ୍ଟା ଆଉ ଗୋଟେ ଚେଞ୍ଜ କରିକି ବାବୁ ପାଇଁ ସକାଳୁ ଉଠିକି ତା'ର ରୁଟି ଭଜା ବନେଇଦେଲି। ସେଇ ରୁଟି ଭଜା ଆଉ ଟିକେ ଥିଲା, ସାହୁନକୁ ବି ଖୋଇଦେଲି। ବହୁତ ନଖରା କରୁଛି ଖାଇବାରେ, ତ ତାକୁ ଖୋଇ ଦେଇକି ବାବୁ ତାର ସ୍କୁଲ ପଳେଇଲା। ସାହୁନକୁ ଭାବୁଛି ଏବେ ଅଙ୍ଗନବାଡ଼ି ଛାଡ଼ିବି, କାହିଁକିନା ବହୁତ ଫାଜିଲାମି ହେଉଛି, ବହୁତ ଦୁଷ୍ଟ ହେଉଛି। ମାନେ ଏମିତିକି ଏବେ ଧୀରେ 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 ସେ ପୁରା କ୍ଲିଅର୍ କଥା କହିବାକୁ ଲାଗିଲାଣି। ତ ଅଙ୍ଗନବାଡ଼ି ଯିବା ପାଇଁ ହେଲେ ମୋତେ ଅବିକା ଯାଇକି ତା ସହିତ ଅଙ୍ଗନବାଡ଼ିରେ ବସିବା ପାଇଁ ପଡ଼ିବ। ତ ଭାବିଛି କି ଏଇ ଦିନେ 2 ଦିନ ଭିତରେ କିଛି ଗୋଟେ ବ୍ୟବସ୍ଥା ତା ପାଇଁ କରିବି। ତ କରିସାରି ସକାଳୁ ଏବେ ଉଠି ସାରିଲିଣି। ଉଠି ସାରିକି 2 ଦିନ ହେଲାଣି ମୁଁ କିଛି ବ୍ଲଗ୍ ବନେଇନି, ଗଲା ଦିନ ତା ପୂର୍ବ ଦିନ, କାହିଁକିନା ପୂର୍ବ ଦିନ ଦେଖିଲି କି ରାତିରେ ମୋ ମମି ମରିଯାଇଛି, ଏମିତି ସ୍ୱପ୍ନ ଦେଖିଲି। ରାତି ସାରା କାନ୍ଦିଛି, ଭାଇନା ହେଇ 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 ମାନେ ଚିଲେଇ ଚିଲେଇ କାନ୍ଦିଛି, ତକିଆ ଓଦା ହେଇଯାଇଛି ପୁରା। ଏଇ ରାତି ଦେଖୁଛି କି ମୋ ଜନ୍ ମରିଯାଇଛି। ମାନେ ତା ମାନେ ଆହୁରି ମାନେ ମୋ ହାର୍ଟ ବିଟ୍ ଏତେ ଜୋରରେ ଚାଲିଥାଏ, ମୁଁ ଗୋଟେ ମୁହୂର୍ତ୍ତ ପାଇଁ ଭାବୁନି କି ମୁଁ ସ୍ୱପ୍ନ ଦେଖୁଛି। ତେମିତି ହେଇକି 2 ଦିନ ହେଲାଣି ମୁଣ୍ଡ ପୁରା ମାନେ ମନ ପୁରା ଅପସେଟ୍, ଦୁଃଖ ଭାରି। ଏମିତି ସ୍ୱପ୍ନ ଗୁଡ଼ା କାହିଁକି ଦେଖୁଛି? ମୋ ଜନ୍କୁ ପୁଣି ଦେଖିଲି, ମମିକି ଦେଖିଲି, ମମି ସେଥିପାଇଁ ଭଲ ଲାଗିଲାନି। ତ ସକାଳୁ ପଡ଼ି ଉଠିକି ଜନ୍କୁ ଯାଇକି ଆଗେ ଉଣ୍ଡିକି ଆସିଲି, ତାପରେ ଯାଇକି ମୋତେ ମାନେ ଏମିତି ଲାଗିଲା ସ୍ୱପ୍ନ ଗୁଡ଼ାକ ଭାରି କଷ୍ଟଦାୟକ ସ୍ୱପ୍ନ। ତ ସେଥିପାଇଁ ଠାକୁରଙ୍କୁ ସବୁବେଳେ କୁହେ, ପ୍ରଭୁ, ମୁଁ ମୋ ସମସ୍ତଙ୍କ ଆଗରେ ମୁଁ ଚାଲିଯାଏ, କିନ୍ତୁ ମୁଁ କାହାର ସେସବୁ ଦୁଃଖ ଦେଖିପାରିବିନି। ତ ଏମିତି ହେଇକି ମୁଣ୍ଡଟା ପୁରା ଅପସେଟ୍ ହେଇଗଲା। ମୁଁ ନାଇଁ, ଯାହା ବି ହଉ ଆଜି ମନ୍ଦିର ଯାଇକି ମାଆକୁ ଟିକେ ଦର୍ଶନ କରି ଆସିବି। ଦର୍ଶନ କରିନି ମାଆକୁ କେବେଠାରୁ, ତ ଭାବିଛି ମନ୍ଦିର ଟିକେ ଯିବି, ଦର୍ଶନ କରିବି। ଆଉ ବହୁତ ଥର ଟ୍ରାଏ କରୁଛି ଆପଣମାନଙ୍କ ପାଇଁ କି ପ୍ରାଙ୍କ ଭିଡ଼ିଓ ବନେଇବି ବୋଲିକା, କିନ୍ତୁ ମୋ ଘରେ ପ୍ରାଙ୍କ ଭିଡ଼ିଓ କେବେ ସକ୍ସେସ୍ ହୁଏନି। ଆପଣମାନେ ଜାଣିଛନ୍ତି, କେଉଁଠି କ୍ୟାମେରା ସେଟିଂ ହେଇଥିଲା ମାନେ ଇଏ ସବୁଆଡ଼େ ଖାଲି ଉଣ୍ଡା ଉଣ୍ଡି ସମସ୍ତେ କରନ୍ତି। ହଁ, ଯଦି ବା କିଏ ଜାଣିଲ ପ୍ରାଙ୍କ ହେଉଛି, ତୁମେ ଟିକେ ଆକ୍ଟିଂ ସେମିତି କଲେ ହୁଅନ୍ତା, ନାଇଁ ମାନେ କେହି କରିପାରିବେନି। ତ ସେଥିପାଇଁ ବହୁତ ଟ୍ରାଏ କରୁଛି ପ୍ରାଙ୍କ ଭିଡ଼ିଓ ବନେଇବି ବୋଲି, କିନ୍ତୁ ବନେଇ ହେଉନି। ବାକି ଚେଷ୍ଟା କରୁଛି। ଆଉ କିନ୍ତୁ ଏଇଟା ସତ, ବାବୁ ଯେବେ ଆଉ ଟିକେ ବଡ଼ ହେଇଯିବ, ତାର ପଢ଼ାପଢ଼ି ଟିକେ ପ୍ରେସର୍ ଓହ୍ଲେଇଯିବ, ତ ସିଏ ତାର ପ୍ରାଙ୍କ ଭିଡ଼ିଓ ବନେଇବ। ଯେହେତୁ ପୁଅଟା, ସେ ଭଲସେ ବନେଇ ପାରିବ ଭାବୁଛି ମୁଁ ସେଇ ଜିନିଷଟା। ସିଏ ତାର ଗୋଟେ ଚ୍ୟାନେଲ୍ ଖୋଲା ହେବ, ସେତେବେଳେ କଥା ଦେଖା ଅଛି। ବାକି ଏବେ ତାର କ୍ୟାରିୟର ପାଇଁ ସେ ପୁରା ତାକୁ ଦକ୍ଷାବାର ଅଛି। ଗାଧେଇବି, ଗାଧେଇ ସାରିକି ଆସିକି ତାପରେ ଦେଖିବା ଆଜିର ବ୍ଲଗ୍ଟି କେମିତି କ'ଣ ହେଉଛି। ତେଣୁ ଚାଲନ୍ତୁ, ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ।
ଆସିଗଲି ଗାଧେଇ ପାଧେଇକି, ଫାଇନାଲି ଏବେ ରେଡି ହେଇଗଲି। ଏବେ ଟିକେ ବନେଇବି ଇନଷ୍ଟାଗ୍ରାମ। ଆଉ ତ ସେଥିପାଇଁ ଟିକେ ହେୟାର ଷ୍ଟାଇଲ୍ ଦେଖନ୍ତୁ ଆଜି କ'ଣ ଜଣା ନାହିଁ, ଫିର୍ ବି କୁଆଡ଼ୁ କ'ଣ ବୁଲେଇ ବାଲେଇକି ତାକୁ ଟିକେ କରିଛି। ହଁ।
ତମ ପୁଅ ମତେ କହୁଛି, ତୁ ଅଟୋରେ ପଳା, ଆମେ ବୋଉର ମୋର କାରରେ ଯିବୁ।
ତା ମାମାକୁ କହୁଛି, ତୁ ଅଟୋରେ ପଳା, ଆମେ ବୋଉର ମୋର ଆମେ କାରରେ ଯିବୁ। ତ ସକାଳୁ ତାକୁ କହିଦେଇଛି ନା ଆମେ ଚଟୁଆ ଯିବା, ତ ସେଥିପାଇଁ ତାର ଲାଗିଛି। ତ ଚାଲନ୍ତୁ, ଏଇଟା ହେଲା ମୋର ଇନଷ୍ଟାଗ୍ରାମ ବନେଇବା ଜାଗା, ଯୋଉଠି ମୁଁ ବନାଏ। ଆଉ ଘରେ ରୁମ୍ରେ ବି ବନାଏ, ବାକି ଏଠି ଟିକେ ବେଶୀ ବନାଏ। ଆଉ ବହୁତ ଟାଇମ୍ ହେଲାଣି ବନେଇନି, ଦେଖିଦିଏ ଟ୍ରେଣ୍ଡିଂ କ'ଣ ଚାଲିଛି, ତାପରେ ବନେଇବା। ଇନଷ୍ଟାଗ୍ରାମ ଦୁଇଟା ବନେଇଥିଲି, ଦାଣ୍ଡ ପାଖେ ଗୋଟେ ବନେଇଲି ଯେ ଭାଇନା ଜମା କରେଇ ବି ଦେଲେନି। ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଦେଖିପାରିବେ, mahapatra.liza। ଆଉ ସେଇଠିକି ନା ତ ଏବେ ମୁଁ ଠାକୁର ପୂଜା ବି କରିନି, ଏବେ ଆସିଛି ଟିକେ ରୁଟି ବେଲିବି। ସକାଳୁ ଟିଫିନ୍ ପାଇଁ ରୁଟି ବନା ହବ, କାରଣ ସକାଳୁ ବାବୁ ପାଇଁ ଖାଲି ଗୋଟେ ଯୋଡ଼େ ଏମିତି ବନେଇ ଦେଇଥିଲି। ଆଉ ରଶ୍ମିତା ତାର ଏଠି ପତ୍ରକୋବି କାଟୁଛି। ଗୁଡ୍ ମର୍ଣ୍ଣିଂ ରଶ୍ମିତା। ପଟା କ'ଣ କଲୁ କିଲୋ? ପଟା ପାଇଲିନି, ମୁଁ ସ୍ଲାବ୍ ଉପରେ ବେଲିଲି।
ତମେ ବା ବେଲୁଥିଲ ସେଦିନ।
କୋଉଦିନ କହିଲୁ?
ଏଇ ଯୋଉ ପରଦିନ।
ହଉ, ଏଇଠି ଥୁଆ ହେଇଛି, ଥୁଆ ହେଇଛି, ଥୁଆ ହେଇଛି। କ'ଣ କରିବୁ, ଭାଜିବୁ? ଫାଳେ ଭାଜି।
ହଁ, ଖାଇବ।
ତ ଏଠି ସେ ପତ୍ରକୋବି କାଟୁଛି, ଭାଜିବ। ଏଇଠି ଅଟା ଟିକେ ଚକଟି ଦେଇଛୁ, ଆକୁ ବନେଇକି ରୁଟି ଭଜା କରିଦେବୁ। ସକାଳୁ ତ ଟିଫିନ୍ ନିହାତି, ବାହାରେ ତ କୋଉଠି ଖାଇବା ପାଇଁ ଇଚ୍ଛା ହଉନି। ରଶ୍ମିତା, ମୁଁ ତେଲ ଜିନିଷ ଖାଇବାକୁ ଭଲ ପାଉଛି ନା ଭଲ ପାଉନି?
ସେ ନାନୀ ତେଲ ଜିନିଷ ଆଜ୍ଞା ଖାଆନ୍ତି କି ମସଲା ଖାଉନାହାନ୍ତି। ମାନେ ତାଙ୍କ ଲାଇଫରେ ମୁଁ ଦେଖିବା ମାନେ ଆଗରୁ ତ ଅବଶ୍ୟ ମୁଁ ଜାଣି, ମୁଁ ଯେତିକି ଜାଣିବାର ମାନେ ସେ ଭଜା ଆଳୁ ସିଝା କେବେ ବି ଭାତ ଖାଇବେନି। ସେ ମସଲା ତରକାରୀ ଯାହା ବି ହଉ, ମସଲା ତରକାରୀ ଆମର ହୁଏ, ତାଙ୍କଠୁ ମୁଁ ଅଧିକ ମସଲା କିଛି ଖାଇବା, କିନ୍ତୁ ସିଏ ଆଉ ମସଲା ଖାଉନାହାନ୍ତି। ମାନେ ମୁଁ କାଲି ତାଙ୍କ ଖାଇବା ଦେଖି ଆଶ୍ଚର୍ଯ୍ୟ। ମୁଁ ତିନିଥର ଦବା ଆଗରୁ ତିନିଥର ଭାବିଛି।
ଭାବିଲା, କହିଲା ନାନୀ କେମିତି, ନାନୀ କ'ଣ ଦେବି ଖାଇବା ପାଇଁ।
ତାପରେ ସେ ବାଇଗଣ ଭଜା ବି ଟିକେ ଖାଆନ୍ତି। ମୁଁ କହିଲି ବାଇଗଣ ଭଜା ନା ନାଇଁ ନାଇଁ, ମୁଁ ସେଇଆ ମାନେ କଲରା ଛୁଇଁ ଭଜା, ତା ସହିତ ଆଳୁ ସିଝା।
ଆଳୁ।
ମାନେ ମୁଁ ଦବା ଆଗରୁ ତିନିଥର ଭାବିଛି, ଆପଣ ବିଶ୍ୱାସ କରିପାରିବେନି।
ମୁଁ ଜମା ସେଗୁଡ଼ା କିଛି ଖାଉନି, ତେଲ ମସଲା ଛଣାଛଣି ଜିନିଷ, ବାହାରର ବି ଯୋଉ ବରା ଫରା ଛଣାଛଣି କିଛି ନାହିଁ। ଘରେ ବି ହେଲେ ବହୁତ ଜଗିକି ଖାଉଛି। ତ ଯେମିତିକି ବହୁତ ଜଣ କହିବେ ଡାଇଟିଂ, ନାଇଁ ଡାଇଟିଂ ନୁହଁ, ମତେ କ'ଣ ଗୋଟେ କେଜାଣି ବିତୃଷ୍ଣା ଆସିଯାଇଛି, ମତେ ତେଲ ମସଲା ଜମା ବି ଇଚ୍ଛା ହଉନି ଖାଇବା ପାଇଁ। ଆଉ ସେଇଟା ନ ଖାଇଲେ ମୁଁ ଜାଣିବାରେ ଭଲ, କାହିଁକିନା ମୁଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ। ମତେ ନିଜକୁ ମୁଁ ପତଳା ହୁଏ ପଛେ, ଆଉ ତେଲ ମସଲା ତ ନ ଖାଇଲେ ଅବଭିୟସଲି ପତଳା ହବ ନା ଝିଅ? ତେଲ ମସଲା ନ ଖାଇଲେ ଅବଭିୟସଲି ପତଳା ହବ। ଇଏ ତ ତେଲ ମସଲା ଖାଉଛି, କାହିଁ ମୋଟା ହଉନି ତ? ବାହା ହେଲା ବେଳେ ମାଗୁରିଟିଏ ହେଇଥିଲା, ମାଗୁରିଟିଏ ମୋଟକିଟିଏ ହେଇଥିଲା, ଏବେ ଝଡ଼ିଗଲାଣି। ତ ଆସୁ ଆସୁ ଦେଖନ୍ତୁ ରାଜକୁମାର ଲେଖା ଦିଟା ଛୁଆ ଜନ୍ମ କଲା, ତ ଅବଭିୟସଲି ସେ ଝଡ଼ିବ। ଆଉ 5 ବର୍ଷ ପରେ ତା ଛୁଆ ବଡ଼ ହେଇଗଲେ ଦେଖିବେ ଇଏ କେତେ ମୋଟିକି ହବ। ମୁଁ ସେମିତି ପତଳା ଥିବି। ତ ଚାଲ, ତମେ ରୁଟି ଫୁଟି ବେଲି ଦେବା, ବେଲି ଦେଇକି ତାପରେ କଥା ହବା, ହେଲା। ଚାଲନ୍ତୁ, ଫାଇନାଲି ଆମର ଏବେ ରୁଟି ତରକାରୀ ରେଡି। ଦେଖନ୍ତୁ, ଗରମା ଗରମ ରୁଟି ଏଇଠି, ତା ସହିତ ପତ୍ରକୋବି ଭାବି ଦେଇଥିଲୁ ଭାଜିବୁ ବୋଲି, ତାକୁ ମୁଁ କହିଲି ନାଇଁ ରଶ୍ମିତା, ଟିକେ ହାଲକା ମସଲା ଦେଇଦେବା, ଟିକେ ତରକାରୀ କରିଦେବା ଯେ ରୁଟିରେ ଖାଇବାକୁ ଭଲ ଲାଗିବ। ତ ସେଥିରେ ଅଦା, ଟମାଟୋ, ଟିକେ କଞ୍ଚା ଲଙ୍କା ଆଉ ଟିକେ ସବୁ ପାଉଡର ମସଲା ଗୁଡ଼ା ଟିକେ ପକେଇକି ମୁଁ ତ ସିଟି ମାରିଦେବା। ତ ଏମିତି ହେଇକି ତାକୁ ଟିକେ ବସେଇ ଦେଇଛି। ବସେଇ ଦେଇକି ମୁଁ ଯାଉଛି ଠାକୁର ପୂଜା କରିବି। ରଶ୍ମିତାକୁ ମୁଁ କହିଲି, ରଶ୍ମିତା, ଦି ଜଣ କାହିଁ ଗୋଟେ କାମରେ ଆମେ ଏନଗେଜ ରହିବା, ତୁ ଯା ଭାତ ବସେଇଦେବୁ। ସେ ତାର ଭାତ ବସଉଛି, ମୁଁ ପୁରାଣ କରିକି ଆସିଲା ବେଳକୁ ପ୍ରେସର ସିଟି ଦେଇ ଦେଇଥିବ, ଆମର ତରକାରୀ ରୁଟି ରେଡି ହେଇଯିବ, ତାପରେ ଖାଇବା। ପିଲା ଘରେ ତାଙ୍କ ରୁମ୍ରେ କାନ୍ଦୁଥିଲା। ମୁଁ କହିଲି, ରଶ୍ମିତା, ଚାଲ ତାକୁ ଆଣିକି ଦୋଳିରେ ପକେଇଦେବା। ତା ଦୋଳିରେ ପକେଇଦେଲା ପରେ ସେ ତାର ଆରାମସେ ଖୁଚ। ସେ ବହୁତ ରେୟାର କାନ୍ଦେ, ବହୁତ କମ୍ କାନ୍ଦେ। ଆଉ ଯେତିକି ଟାଇମ୍ କାନ୍ଦେ, ମୁଁ ସେତିକି ଟାଇମ୍ ବି ତାକୁ କାନ୍ଦିବାକୁ ଦିଏନି, କାରଣ ମୋତେ ଭଲ ଲାଗେନି। ମୋ ଛୁଆମାନେ କାନ୍ଦିଲେ ମୋତେ ଭଲ ଲାଗେନି। ଆଉ ଇଏ କାନ୍ଦିଲେ ଆପଣଙ୍କ କାନ କୁଟୁଳା ଫଟେଇକି ଆପଣଙ୍କ କାନ କୁଟୁଳାରେ ରକ୍ତ ବାହାର କରିଦେବ। ଇଏ ଭାରି ଖରାପ କାନ୍ଦ। ଆଁ? ଓଦା ପ୍ୟାଣ୍ଟ କଣ ପିନ୍ଧୁଛ? ଓଦାଟା ବା, ଓଦା ପ୍ୟାଣ୍ଟଟା କଣ ପିନ୍ଧୁଛ? ତ ମୁଁ କଣ କରିବି? ବର୍ଷାକୁ ଶୁଖୁନି, ସିଏ ଖାଲି ମୋ ଉପରେ ଗାରୁ ଗାରୁ। ଆରେ କାମ କରି କରି ଜୀବନ ଦେଇଦେଲେ ବି କିଛି ମୂଲ୍ୟ ହିଁ ନାହିଁ ଶାଶୁଘର ଘରେ, ସତ, ବିଶେଷ କରି ସ୍ୱାମୀଙ୍କ ପାଇଁ। କିନ୍ତୁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥିଲି, ସେତେବେଳେ ମୋତେ ଲାଗେ କେବଳ ମୋ ସ୍ୱାମୀ ହିଁ ମୋର ନିଜର, ଆଉ କେହି ନୁହଁ। ସେ ଘଡ଼ିଏ ଯଦି କୁଆଡ଼େ ଛାଡ଼ିକି ପଳେଇବେ, ଭାବିବି ମା ଲୋ, ମୋତେ ଏଠି ଛାଡ଼ିକି ପଳେଇଲେ, କିଏ ମାରିଦେବ କାଳେ। ଯଦି ସିଏ ମୋତେ ମାନେ ରାସ୍ତା, ଜଙ୍ଗଲିଆ ରାସ୍ତା ପଟେ ନେଇଯିବେ, ମୁଁ ତାଙ୍କ ବିଷୟରେ ବି କେତେ କ'ଣ ଭାବିଦେବି, କାରଣ ବିଶ୍ୱାସ ନଥାଏ ସେତେବେଳେ। ଯେଉଁ ମଣିଷ କେତେ ନିଜର କରିଥିଲି, ଯେଉଁ ମଣିଷକୁ ଏତେ ନିଜର ଭାବିଥିଲି, ଆଜି ସେ ମୋ ସହିତ ଏମିତି କରିପାରିଲା, ସାଧାରଣ ଗୋଟେ ପେଣ୍ଟ ମାନେ ଚଡ଼ି ପାଇଁ। ମତେ ଦାଣ୍ଡରେ ଟିକେ ଇନଷ୍ଟାଗ୍ରାମ ବନେଇବାକୁ ଦେଲେନି। କଣ ପାଇଁ ଇନଷ୍ଟାଗ୍ରାମ ମତେ ବନେଇବାକୁ ଦେଲେନି? ଏ ପୁଅ, ଦାଣ୍ଡରେ କରି କରି ବା ଓଡ଼ିଶା ଯାକ ଲୋକ ଦେଖିଲେ। ଆଁ? ଦେଖନ୍ତୁ, ତମକୁ ଯାଦୁ ଗାଛ କୁଣ୍ଡିଆ ହବନି, ଓଦା ପ୍ୟାଣ୍ଟ ପିନ୍ଧା ହେଇଛି। ମୁଁ କାଢି ଦିଅ, ମୁଁ ପ୍ୟାଣ୍ଟଟି ପିନ୍ଧୁନ। ଅଛି ପ୍ୟାଣ୍ଟ ଦେଖିଲା? କାନ ଧର, ସରି କୁହା, ତାପରେ ପ୍ୟାଣ୍ଟ ପିନ୍ଧୁ। ଅଛି ପ୍ୟାଣ୍ଟ, କାନ ଧର, କାନ ଧର।
କାନ ଧର ନା, ଧନ କହିକି ଏମିତି ଟିକେ ମୁହଁ କରିଦିଅ। ହଁ, ଧନ କହ।
ରହ, କାହିଁ ରହୁଛୁ?
ଧନ, ଧନ କୁହ।
ଧନ ନା।
ନିଅ। ତ ଚାଲନ୍ତୁ, ମୁଁ ତାଙ୍କ ସହିତ ଏମିତି ଲାଗେ ଟିକେ ଟିକେ ବେଳେ ବେଳେ। ଏବେ ତାଙ୍କର ମୋର ବେଶୀ ଲଗାଲଗି ହଉନୁ, ଲାଗୁନି ତ ବେଶୀ, ଆଉ ଲାଗୁନି ଟିକେ କ'ଣ କି ଟିକେ ଟେନସନ୍ ରହୁଛି ତ ସେଇଥିପାଇଁ। ତ ଚାଲନ୍ତୁ, ସେ ତାଙ୍କର ଚେଞ୍ଜ ଚାଞ୍ଜ ହେଇଯିବେ, ମୁଁ ମୋର ପୁରାଣ ବି କରିକି ଆସି ସାରିଲିଣି। ଇ କ'ଣ ପାଇଁ ରେଡି ହଉଛି ନା? କ'ଣ ପାଇଁ ରେଡି ହଉଛୁ? ବେକରୁ କାଇଁ ଖୋଲି ଦେଇଛୁ? 6000 ଦେଇଥିଲି। ହଁ, ଖାଇଦା କି କ'ଣ ମତେ ଦିଅ। କେତେ ଥର କହିକି ନେଲାଣି? ହଁ, ତତେ ଦେବି ଲୋ, ତତେ ଦେବି। ପଇସା ଦବା ନାହିଁ, ଯିବା ବାଟରେ ପଇସା ଯାଉଛି। ଆପଣମାନେ ନିଜେ ଦେଖିଛନ୍ତି ଭିଡ଼ିଓରେ, ମୁଁ କେତେ ଦିନ ହେଲା ଶାଢ଼ୀ କରିନି, କେତେ ଦିନ ହେଲା ମୁଁ ଶାଢ଼ୀ କରିନି। ଶାଢ଼ୀ ଖଣ୍ଡେ କୋଉ ଦିନ ଶାଢ଼ୀ ଖଣ୍ଡେ ମୁଁ କରିନି। ମୁଁ ମାସକୁ ଯେତେବେଳେ ଗୋଟେ ଶାଢ଼ୀ କରୁଥିଲି, ଏବେ କାଇଁ ମୁଁ କାହିଁ କରିପାରିବିନି ନା? କାହିଁ କରିପାରିବିନି? କାହିଁ କରିପାରିବିନି ଶାଢ଼ୀ? ଆଁ? ସବୁବେଳେ କହୁଛ ପଇସା ନେଇକି ଗଲା ବେଳକୁ ସବୁ ମାସରେ ହଁ ତତେ ଦେବି। ମୁଁ ସତ କହୁଛି ନିଜେ, ତତେ ମୁଁ ଆର ମାସରେ ଦେବି। ଏ ମାସରେ କେତେ ପଇସା କହିକି ନେଲା, ମତେ ଦେଲା?
ରହୁନୁ।
ହୁଁ? କିନ୍ତୁ ମୁଁ ତମକୁ ଯେତେବେଳେ କହିବି ସେତେବେଳେ ଦେଇଛି ସାଙ୍ଗେ ସାଙ୍ଗେ। ମାନେ ଟଙ୍କା 1000 କି 2000 ଯଦି ଦେଇଥିବେ, ସିଏ କହେ ମତେ କହିଥିଲୁ ଲୋ, ଦଉନୁ। ଆଉ ମୁଁ 5000, 7000, 10,000 ଯେତେ ଟଙ୍କା ଦିଏ, ମୁଁ ଦୋକାନ ପାଇଁ ସଉଦା ଆଣିଦେଲି। ମାନେ ତାଙ୍କର ଦୋକାନ ପାଇଁ ସଉଦା ଆସିଗଲା, କିନ୍ତୁ ମୋ ପଇସାଟା ଆଉ ଦେଖାଯିବନି। କେତେ ପଇସା ସେ ଆରମ କେତେ ମୋ ହିସାବ ତ ମୋ ପାଖେ ନାହିଁ। ମୁଁ ତାଙ୍କୁ କେତେ ପଇସା ଦେଇଛି, ଲକ୍ଷେ ଟଙ୍କା ଦେଇଥିବି ତାଙ୍କୁ। କଣ ସୁଝି ଦେଇଛ? କାହାକୁ ସୁଝିଛ ବା? ଏ କାହାକୁ ସୁଝିଛ? ଦେଖିବ, ମୁଣ୍ଡରେ ହାତ ରଖିକି କହିଲା। ଆସିଲା କି?
କଣ କଳି କାଟିଆ ଭଳିଆ ହଉଛି ଖାଲି।
ଆସ।
ଦାନ୍ତରେ ଖାଲି କଳି କର ସେମିତି ହଉଛି।
ଆସ, ମୋ ମୁଣ୍ଡରେ ହାତ ରଖିକି କହିଦିଅ ତ, ମୁଁ ତ ତୋ ପଇସା ସୁଝି ଦେଇଛି। କାନ ଭାଁ ଭାଁ ହେଇଯିବ ଯେତିକି ଟଙ୍କା ତମେ ନେଇଛ ମୋଠୁ ସୁଝିବ ଯଦି। ସୁଧ ତମଠୁ ମୁଁ ହେଲେ ନେଲେ ତମକୁ ମୁଁ ସୁଝୁଛି। ମୋର ଭାଇ କଥା ତ କଥା, ମୁଁ ଯଦି କହିକି ନେଇଛି ଦେବି ତାହେଲେ ଦେବି। ସିଏ କିନ୍ତୁ ମୋତେ ଜମା ରିଟର୍ନ କରିବେନି। ତ ମୋତେ ନେଇ 6000 ଟଙ୍କା ନେଇଥିଲେ। ଆକ୍ଚୁଆଲି ଶୁଣନ୍ତୁ, ଛୁଆଙ୍କ ପାଇଁ LIC ବନ୍ଧା ହବ ଗୋଟେ ଆମର, ଯେମିତି ଆପଣମାନେ ଯେମିତି ଘର ଘର କି କାହାଣୀ, ତ ସେ ତାଙ୍କର ମୋର ଚାଲେ। ସେ ଯାହା ମୋଠୁ ନିଅନ୍ତି, ମୋତେ କିଛି ଦେବେନି। ତେଣୁ ଚାଲନ୍ତୁ, ଯେତିକି ପଇସା କଥା କହିଲେଣି, ଆପଣମାନେ ଭାବିବେ ଦିଦିର ବହୁତ ପଇସା। ନା, ପଇସା ଭାଇ ଯେଉଁ କୁହନ୍ତି ନା, ପଇସା ଏମିତି ଗୋଟେ କେବେ କାହା ପାଖେ ସ୍ଥିର ହେଇକି ରହିନି, ମୋ ପାଖେ ବି ରହିପାରୁନି। ଆଉ ଏପଟ ସେପଟ ହେଇକି ଯାହା ବି ହେଉଛି ଘର ପାଇଁ ହିଁ ହେଉଛି। ଯେମିତିକି ଆପଣମାନେ ଜାଣିଥିବେ, ଆମେମାନେ ହାଉସ୍ ୱାଇଫ୍, ଆମକୁ ସବୁ ଜିନିଷ ହିଁ କରିବା ପାଇଁ ପଡ଼େ। ଆଉ ମୁଁ ବି ସେମିତି କେଉଁ କଥାରେ ଏତେ ଗୁରୁତ୍ୱ କରେନି କି ହଁ ପଇସା ସେ ମୋଠୁ ନେଲେ କାହିଁ ଦେଲେନି। ମୁଁ ତ ଜାଣିଛି, ମୋତେ ହିଁ ସବୁ ବୁଝିବା ପାଇଁ ପଡ଼େ। ଆଉ ଯେବେଠୁ ମୁଁ ଏଇସବୁ ଜିନିଷ ବୁଝିଲିଣି, ଭାଇନା ଏତେ ଟେନସନ୍ ନିଅନ୍ତିନି। ଆଉ ତାପରେ ବି ଆମର କ'ଣ ହୁଏ ନା, ଯେତେବେଳେ ବାପା ପଡ଼ିଥିଲେ ସେତେବେଳେ ଆମେ ତ ଆମ ପାଖରେ ସେତେବେଳେ କିଛି ବି ନଥିଲା ନା, 5 ପଇସାଟା ବି ଆମ ପାଖରେ ନଥିଲା, ଭାଇନାଙ୍କ ପାଖେ, ମୋ ପାଖେ। ତ ସେତେବେଳେ ବାପାଙ୍କ ମୁଣ୍ଡ ବି ତ କାମ କରୁନଥିଲା କି କେମିତି କ'ଣ ହେଲା ଆମେ ମାନେ ଇଏ କରିବୁ, ମାନେ ବାପାଙ୍କୁ ଟ୍ରିଟମେଣ୍ଟ କରିବୁ, କ'ଣ କରିବୁ, କେମିତି କ'ଣ, କିଛି ଇଏ ନଥିଲା। ତ ସେତେବେଳେ ଆମେମାନେ ବହୁତ ଗୁଡ଼ିଏ ବାକି କରଜ କରିଦେଇଥିଲୁ। ମତଲବ ମୋ ସୁନା ଜିନିଷ ବି ମୁଁ ନେଇକି ଥୋଇ ଦେଇଥିଲି ବାପାଙ୍କ ଟ୍ରିଟମେଣ୍ଟ ପାଇଁ, ଯେଉଁଟାକି ଅଧା ଅଧି ମୁଁ ଏପର୍ଯ୍ୟନ୍ତ ଆଣିପାରିନି। ତେଣୁ ସେମିତି ହେଇକି ଚାଲିଛି। ଆଉ କ'ଣ, ଘରର ବଡ଼ ବୋହୂ ହିସାବରେ ଯେତିକି ଯାହା ରେସ୍ପନ୍ସିବିଲିଟି ନେବା କଥା ନେବା ପାଇଁ ଚେଷ୍ଟା କରୁଛି। ବେଳେବେଳେ ଟେନସନ୍ ବି ହେଉଛି, ଡିପ୍ରେସନ୍ ବି ହେଉଛି। ସେ ଭିତରେ ଭାଇନାଙ୍କର ମୋର ଚଲେଇଛୁ, ମ୍ୟାନେଜ୍ କରିଛୁ। ଆଉ ତେଣୁ ଚାଲନ୍ତୁ ଦେଖିବା। ମୁଁ ଏବେ ମନ୍ଦିର, ମାନେ ଭାଇନାଙ୍କର ମୋର ଟିକେ ବାହାରିକି ଯିବୁ। 2 ଦିନ ହେଲା ଯେମିତି କହିଛି ଆପଣମାନଙ୍କୁ, ଖରାପ ସ୍ୱପ୍ନ ଗୁଡ଼ା ଦେଖୁଛି, ତ ମା ପାଖକୁ ଟିକେ ଯାଇ ବୁଲି ଆସିବି, ଭଲ ଲାଗିବ। ତ ରୁଟି ତରକାରୀ ତ ଅଲରେଡ଼ି ସରିଗଲାଣି। ଆଉ ମାନେ ମୁଁ ଖାଇକି ହିଁ ଯିବି, କାହିଁକି ନା ସେଠି ତ ମୁଁ କିଛି ଦହିବରା ଆଳୁଦମ ହେରିକା କିଛି ବି ଖାଇବିନି, ମୋତେ ବି ଭଲ ଲାଗିବନି। ତ ଖାଇକି ମୁଁ ଯିବି, ଖାଇଦେଇକି ମନ୍ଦିର ଯାଇ ଦର୍ଶନ କରିଦେଇକି ଆସିବି। ବହୁତ ଜଣ କହିବେ ଖାଲି ପେଟରେ ନାହିଁ, ଏତେ ଟାଇମ୍ ହେଲାଣି, 10ଟା 11ଟା ହେଲାଣି, ଖାଲି ପେଟରେ ପୁଣି ଗଲାବେଳକୁ ଆସିଲା ବେଳକୁ 12ଟା 12:30 ହେଇଯିବ, ଏତେ ସମୟ ଦେହ ଖରାପ ହେବ। ଖାଇକି ଯିବ ଟି? ହଁ।
ଠାକୁର ସବୁ ଖାଇକି ଯାଆନ୍ତି ନା।
କ'ଣ ହବ, ଟାଇମ୍ ଆସି କେତେ ହେଲାଣି କହିଲ? ତମକୁ ଭୋକ ହଉନି ବୋଲି କ'ଣ ଆମକୁ? ମୁଁ ଖାଇକି ଯିବି, ମୁଁ କହିଦେଇଛି, ମୋ ଆତ୍ମା ନିର୍ମଳ।
ସଂକ୍ରାନ୍ତିରେ ତୁ ସେଠି ଯାଇକି ଖାଇଦେଇକି ଆଉଛୁ ଗୁପଚୁପ।
ଆରେ ମୁଁ କଣ ସଂକ୍ରାନ୍ତି କରିଛି? ଆ କି କଥା, ମୁଁ କଣ ସଂକ୍ରାନ୍ତି କରିଛି? ତମେ ତ ସଂକ୍ରାନ୍ତି କରିଛ।
ସଂକ୍ରାନ୍ତି ମୁଁ କଲେ ତୁ ଯାଉଛୁ ଠାକୁର ମନ୍ଦିରକୁ, ସେଇ ଖାଇକି ଆସିବୁ।
କଣ, ମୁଁ ତ ଘରୁ ସକାଳୁ ଜଳଖିଆ ଖାଇଦେବି, ମୁଁ କାହିଁ ଉପାସ ରହିବି? ମୁଁ ଗ୍ୟାଷ୍ଟ୍ରିକ୍ ରୋଗୀ। ହଲୋ, ଯାଉ ଚା ଚା ମୁଁ ଖାଇକି ଯିବି, ଯାଉ। ମୋ ମା ଜାଣିଛି, ମୋ ମା ଜାଣିଛି ମୋତେ କି ମୋ ଝିଅଟା ଖାଇକି ଆସିବ। କେତେ ତମେ ଏମିତି ସମସ୍ତେ ଖାଇବା ଖାଇବା କହିକି ମୁଁ କେତେ କ'ଣ ଖାଇବା ଛାଡ଼ିଲିଣି।
ତେଲ, ମସଲା, ପିଆଜ, ରସୁଣ, ଆଇଁଷ, ଆଉ କ'ଣ ମୁଁ ବଞ୍ଚିବି ନା ନାହିଁ? ପୁଣି କହୁନି ଖାଇକି ତ ଖାଲି ସବୁବେଳେ ଖାଇବା କଥା ଆଉ।
ହଉ, ଖା।
ତମେ ଖାଇବନି? ଆସ ମା, ରୁଟି ତରକାରୀ। ଆସୁନ, ଆସ, ଖାଇକି ଯା, ଆସ।
ଖାଇକି ଯିବା କଥା କହ। ଠାକୁର ମନ୍ଦିର ଯିବ, ଖାଇକି ଯିବୁନି?
ମୁଁ କିଛି ନାହିଁ ମା, ସିଏ ଆସ। କିଏ କ'ଣ ଖାଉଛି କି? ରୁଟି ତ ପୁଣି ବିନା ପିଆଜ ରସୁଣ ତରକାରୀ।
ଯାହା।
ତମେ ନ ଖା, ମୁଁ ଖାଇଲି। ତମ ପାଇଁ ଆଇଥିଲା ଥାଳି। ସବୁବେଳେ ମୁଁ ଖାଇବା ଖାଇବା କଥା କହିକି ମାଛ ଫାଛ ସବୁ ଖାଇବା ମୁଁ ଛାଡ଼ିଲି, କିଛି ଆଉ ନାହିଁ।
ମନ୍ଦିର ଯିବୁ ତୁ ମାମୁଁ।
ଆମେ ଏବେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଦେଖନ୍ତୁ, ମନ୍ଦିର ଛାତ ପଡ଼ିବ ନା ମଲୁ, ବାଗେଇକି ଯିବାକୁ ପଡ଼ିବ ନା। ଦେଖନ୍ତୁ, ଛାତ ପଡ଼ିଯିବ, ପୁରା ପାହାଚ ପୁରା ଘୋଡ଼ା ହେଇଯିବ ଛାତ ପଡ଼ିକି। ତ ସେଥିପାଇଁ କାମ ଚାଲିଛି ମାର। ମୋ ମାର ଆହୁରି ଉନ୍ନତି ହଉ। ଚାଲନ୍ତୁ, ଏ ମନ୍ଦିର ଉପରକୁ ଯିବା। ବହୁତ ଟାଇମ୍ ହେଲାଣି ଆପଣମାନଙ୍କୁ ବ୍ଲଗ୍ରେ ମୁଁ କ୍ଲିୟର ଭାବେ ମାର କିଛି ବି ଦେଖେଇନି। ଭାବୁଛି ମା, ମୋ ପିଲା ବାଡ଼ି ଯାଉନି। ଇଏ କ'ଣ ଏମିତି କ'ଣ ପାର୍ଟ ପାର୍ଟ ହେଇକି ପଡ଼ିବ ନା କ'ଣ? ମାନେ ଏଠି କ'ଣ ଅଧା
ସେଟା ବିମ୍ ଉଠେଇଲା ପଡୁଛି ନା?
ହଁ, ପୁରା ସେଇ ଉପର ନା ସେଇ ଯାଁ ବୋଧେ ହବ, ଉପରକୁ ହେଇପାରିବନି।
ସବୁ ବିମ୍ ଏଇଟା, ଏଠି ବିମ୍ ଦିଆ ହବ, ଏଠି ଦିଆ ହେଇଯାଇଛି ବୋଧେ।
ହଁ।
ଏଠି ବିମ୍ ଦିଆ, ଏଠି ବିମ୍ ଦିଆ, ସବୁ ବିମ୍ ଆଗ ଏ ଢଳେଇରେ ବିମ୍ ଦେଇଦେଲା ପରେ ଇଏ ସବୁ କଣ ହେଲା? ସିଲିଂ ହେଲା। ସିଲିଂ ପରେ ଏଠୁ ପୁଣି ଲାଗିବ ଇଏ ହେଇକି।
ଚାଲ।
ମଝି ଗୁଡାକ ସବୁ ସିଲିଂ।
ତ ଦେଖନ୍ତୁ, ଯୋଉ ମାନେ ଏ ସାଇଡ୍ ଗୁଡ଼ାକରେ ଯୋଉ ସିଂହ ଗୁଡ଼ା, ଯାଚଙ୍ଗା ସିଂହ ଗୁଡ଼ା ବସିଥିଲେ, ତ ଉଠିଆ ହେଇଯାଇଛନ୍ତି। ଉପରକୁ ଆଉଥରେ କରାହେଇକି ପୁଣି ବସା ହେଇଛନ୍ତି। ଦେଖୁଛନ୍ତି ନା? ହଁ, ପାହାଚ ଓସାର ହେଇଗଲା ପୁରା। ଦେଖନ୍ତୁ, ମାର ଏବେ କାମ ଚାଲିଛି। ତ ପୁରା କାମ ହେଇଯାଉ, ଯୋଉମାନେ ଆସିବାକୁ ଚାହୁଁଛନ୍ତି ଆସିବେ। ଆଉ ଡେ ଟୁ ଡେ ମାର ଉନ୍ନତି ହିଁ ହେଉଛି। ମାର ଯଦି ଉନ୍ନତି ହେଉଛି, ମାର ଭକ୍ତମାନଙ୍କର ବି ଢେର ଉନ୍ନତି ହବ। ହଁ, ଆରେ ଚାଲିବୁନୁ, ପଛକୁ ଫେରିକି ଯାଉଛି ପିଲା।
ଚାଲ, ଆଗକୁ ଚାଲିକି ଆସ, ଆଗକୁ ଚାଲିକି।
ଅନିଲ, ସେ ଆଗଟା ଆଉ ଛାତ ପଡ଼ି ପାରିବନି ଆଗ, ନହେଲେ ତ ଓଦା ହେଇଯିବ ସେଇ ପାଣି ଦିଅ ବୋହିଲେ ପାଣି। ନାଇଁ, ମାନେ ସେ ଉପର। ହଁ, ହବ ତାହେଲେ। କାହିଁ କହିଲ, ପାହାଚଟା ସବୁ ଘୁଞ୍ଚିଆ ହେଇଯାଇଛି। ଦେଖନ୍ତୁ, କେତେ କୁନି କୁନି ସିଂହ ଗୁଡ଼ା। ତ ଯେଉଁମାନେ ଦେଖିନାହାନ୍ତି, ଦେଖିନିଅନ୍ତୁ ଆସିକି ଥରେ, ସାର୍ଥକତା ଲାଭ କରିବେ ଜୀବନରେ। ହଁ, ମାଆକୁ ଯେଉଁମାନେ ପୂଜନ୍ତି, ଟିକେ ଦୁଃଖ ଆସେ ତାଙ୍କ ଜୀବନରେ, ନହେଲେ ଲାଇଫ୍ ଟାଇମ୍ ଖୁସି ଥାଏ। କିନ୍ତୁ ଗୋଟେ ଥର ତ ସେ ଆପଣଙ୍କର ପରୀକ୍ଷା ନେବ ହିଁ ନେବ। ଦେଖନ୍ତୁ, ସିଂହ ଗୁଡ଼ା କେମିତି ଧାଡ଼ି ଧାଡ଼ି ହେଇକି ଆସିଛନ୍ତି। ସେ ପହଞ୍ଚିଗଲେ ଏବେ ମା ପାଖରେ। ହ୍ୟାଲୋ, ଜଗତ ଜନନୀ। କଦଳୀ ଦିଆ ହେଲା, ଖାଉଛି। ମଣିଷ ଭଳିଆ ଖାଉଛି ଲୋ। ସବୁ ଜାକିକି ରଖୁଛି ତା ଗାଲ ପାଖରେ, ପଛରେ ଖାଇବ।
ନେ, ତୁ ଖା।
କୋରା ଖାଇବ ବୋଧେ। ବୋ ବୋ ବୋ, ମୋ ପିଲାକୁ ଗୋଡ଼ ଯାଉଛି ଲୋ। ପ୍ରଭୁ, ମୁଁ ଆପଣଙ୍କୁ ପୂଜା କରୁଛି, ଆପଣ ମୋ ପିଲାକୁ ଆଉ ଖାଇନି, ସବୁ ତଣ୍ଟି ଖାଇବ ଦେଇକି ରଖିଛି। ଦେଖୁନ, ପଛରେ ଖାଇବା ତାକୁ। ଆଲେ ଗୋଟିଏ ଗୋଟିଏ କାଢ଼ିକି ତଣ୍ଟି ପାଖକୁ ଖାଉଛି ଲୋ। ଦେଖୁଛ ଟି? ଯିଏ ଯାହା ଦେବେ ଧରା ଗିଳିକି ତଣ୍ଟି ପାଖରେ ରଖୁଛି, ତାପରେ ତଣ୍ଟି ଆଡ଼ୁ ଏମିତି ଏମିତି ମାରିକି ପେଲିକି ଆଣିକି ଖାଉଛି। ତାଙ୍କର ଗୋଟେ ସେଇ ଆଉ।